ଦେଖନ୍ତୁ, 7 ଦିନ ପରେ ଭାଇ ଆମର ଫେରିଲେ ସମୁଦ୍ର ଭିତରୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ favourite anchor and magician Mister JB Krishna. ମୁଁ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା 2.2କୁ। ତ ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ଅଛି। ଆପଣମାନେ ଦେଖନ୍ତୁ, ଏଠି ବୋଟ୍ ମାନେ ବହୁତ ସାରା ବୋଟ୍ ଅଛି। ଏଟା ନୁହେଁ, ବହୁତ ଆଗକୁ ଆହୁରି ବୋଟ୍ ଅଛି। ଏଇ ଯେଉଁ ସମୁଦ୍ରଟା, ସରି, ଏଇଟା ଯେଉଁ ନଈ ଗୋଟେ ଛୋଟିଆ ଶାଖା ଆସିଛି, ଏଇଟା ସମୁଦ୍ର ଯାଇଛି। ଟିକେ ଡଙ୍ଗା ଭିତରକୁ ଯିବା, କ'ଣ କେମିତି ଫିଲିଙ୍ଗସ୍ ଆସୁଛି ଡଙ୍ଗା ଭିତରେ ଦେଖିବା। ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମେ ଡଙ୍ଗା ଉପରେ ଅଛୁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ବସ୍ କିମ୍ବା ଟ୍ରକ୍ କିମ୍ବା ଯେକୌଣସି ଗାଡ଼ି ଚାଲେ ରୋଡ଼ ଉପରେ, ରୋଡ଼ର ବା ସରି, ଆମର ଗାଡ଼ି ଭିତରେ କେମିତି କ'ଣ ସିଷ୍ଟମେଟିକ୍ ଆପଣ ଦେଖିଥିବେ। କିନ୍ତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ପାଣି ଭିତରେ ଯେଉଁ ସମୁଦ୍ର ଭିତରେ ଯେଉଁ ଡଙ୍ଗା ଯାଏ, ମାସ ମାସ ଧରି ଯେଉଁ ଡଙ୍ଗା ଯାଏ। ଏଠିକି ଆସିଲା ପରେ ଆକ୍ଚୁଆଲି ଗୋଟେ ନିଆରା ଷ୍ଟାଇଲର ଦେଖନ୍ତୁ ସିଷ୍ଟମେଟିକ୍ ହେଇଛି। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ତାର ମାହୋଲଟା ବହୁତ ବଢ଼ିଆ ଅଛି। ଏ ଦେଖନ୍ତୁ କଳ ଟ୍ୟୁବୱେଲ୍। ଏ ଯେଉଁ ଟ୍ୟୁବୱେଲ୍ଟା ପାଣି ପିଇବା ପାଇଁ ନୁହେଁ, ଯେତେବେଳେ ଡଙ୍ଗାରେ ଭିତରକୁ ପାଣି ପଶିଯାଏ କୌଣସି ପ୍ରୋବ୍ଲେମ୍ ଯୋଗୁଁ, ତ ୟାକୁ କାଢ଼ନ୍ତି, କାଢ଼ିକି ବାହାରକୁ କାଢ଼ିକି କ'ଣ କେମିତି ସିଷ୍ଟମ୍ କରାଯାଏ। ଆଉ ଯେତେବେଳେ ମାଛ ସବୁ ଧରାଯାଏ, ଆମର କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ମାଛ ଧରାଯାଏ। ଇଲିଶ ମାଛ ଆପଣମାନେ ଖାଇଥିବେ, ବହୁତ ଟେଷ୍ଟ ମାଛ ଭିତରେ ସବୁଠୁ ଟେଷ୍ଟ ମାଛ ଇଲିଶ ମାଛ। ତ ମାଛ ଯେତେବେଳେ ସମୁଦ୍ରରେ ମାଛ ସବୁ ଧରାଯାଏ, ତ ଟନ୍ ଟନ୍ ମାଛ ଧରାଗଲେ ସେ ସବୁ ତାର ଚେମ୍ବର ଅଛି ରଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଚେମ୍ବର, ୟାରି ଭିତରେ ସବୁ ମାଛକୁ ରଖାଯାଏ। ପୁରା ବହୁତ ବଢ଼ିଆ ବଡ଼ ଚେମ୍ବର।
ଖାପ ଦେଇ ଦଉଛି।
ସେପଟେ ପୁରା ବହୁତ ବଡ଼ ଅଛି ଚେମ୍ବର। ଏଇଟା ହେଉଛି ତାଙ୍କର ବେଡ଼ରୁମ୍, ଶୁଅନ୍ତି ଯେଉଁ ମାସ ମାସ ଯାଆନ୍ତି ଶୁଅନ୍ତି। ଏବଂ ତାପରେ ବାପା ଏଠି ଆଗକୁ ଆସ, ସେଇଟା ହେଉଛି ଆମର ପାଇଲଟ କେବିନ୍। ସେଠି ଆମର ଯେମିତି ଆମର ବସ୍ ଟ୍ରକ୍ରେ ଯେମିତି ମାନେ ଆମର ଡ୍ରାଇଭର ଚଲାନ୍ତି ଗାଡ଼ି, ସେଟା ହେଉଛି ପାଇଲଟ କେବିନ୍। ତ ତାର ସିଷ୍ଟମେଟିକ୍ ଅଛି, ମୁଁ ତ ଜାଣିନାହିଁ, କିନ୍ତୁ ତାର ଅଛି ବହୁତ ବଢ଼ିଆ ସିଷ୍ଟମେଟିକ୍ ଚଲେଇବା ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ଶୁଅନ୍ତି, କେମିତି କ'ଣ ରୁହନ୍ତି ସମୁଦ୍ର ଭିତରେ ମାସ ମାସ ଧରି। ତାପରେ ଆପଣମାନେ ଦେଖୁଛି, ଏଇଠି ପଳେଇ ଆସନ୍ତୁ ରୋଷେଇ ଘର। ଦେଖନ୍ତୁ ରୋଷେଇ ଘର, ରୋଷେଇ ଘରଟା ହେଉଛି ଏଇଆ। ଏଇଟା ପୁରା ଗ୍ୟାସ୍ ଅଛି, ଚୁଲା ଅଛି, ସବୁ ଅଛି, ମସଲା ଫସଲା ସବୁ ଅଛି, କଢ଼େଇ ମଧ୍ୟ ଅଛି। ଆଉ ପୁରା ରୋଷେଇ କରିକି ଖାଇବ ବଢ଼ିଆ। ଆଉ ତାପରେ ଆପଣମାନେ ଦେଖନ୍ତୁ ମାଛ ଯେଉଁ ଧରାଯାଏ, ତ ତାର ଜାଲ ଦେଖନ୍ତୁ। ଏ ଯେଉଁ ଜାଲ ମିନିମମ୍ 2 କିଲୋମିଟର କି 3 କିଲୋମିଟର ପରେ ଅଛି, କିନ୍ତୁ ଗୁଚ୍ଛା ହେଇକି ରଖାହେଇଛି ବୋଲି ଗୋଟେ ଜାଗାରେ ଏମିତି ଦେଖା ବି। ତ ଆପଣଙ୍କୁ ଦେଖେଇଥିଲି ଆର ବୋଟ୍ରେ, ମାନେ ବୋଟ୍ର କେମିତି କ'ଣ, କିନ୍ତୁ ବର୍ତ୍ତମାନ ମାଛ ଧରା ହେଇକି ଅଲରେଡ଼ି ସମୁଦ୍ରକୁ ଆସିସାରିଲାଣି। ଦେଖନ୍ତୁ, ଏସବୁ ପୁରା ବରଫ ଦିଆହେଇଛି, ଅନଲୋଡ଼ ହେଉଛି। ଭାଇ ଆମର ସେପଟେ ସବୁ ଅଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ମାଛ ଅଛି। ଆପଣମାନେ ଭିତରୁ ଯାଇକି ଦେଖେଇବେ କ'ଣ କେମିତି ସବୁ ମାଛ ଅଛି ଭିତରେ। ଦେଖନ୍ତୁ, 7 ଦିନ ପରେ ଭାଇ ଆମର ଫେରିଲେ ସମୁଦ୍ର ଭିତରୁ। ମାଛ ସବୁ ମାନେ ବାହାରୁ କଢ଼ା ହେଉଛି। ଭିତରେ ଦେଖନ୍ତୁ କ'ଣ କେମିତି ସବୁ ମାଛ ଅଛି। ପୁରା ଟୋଟାଲି ବରଫରେ ପ୍ୟାକିଂ ହେଇକି ଅଛି ମାଛ। ଆଉ ରୋଷେଇ ସବୁ ଆଜ୍ଞା କ'ଣ ସବୁ କରିକି ଖାଆନ୍ତି ଭିତରେ?
ଏଇ ଅଛି, ରୋଷେଇ ରୁମ୍ ଅଛି।
ମାନେ ଖାଲି ମାଛ ଖାଆନ୍ତି, ଅଲଗା ପରିବା ପତ୍ର?
ଏଇ ଆଳୁ, ପରିବା ସବୁ।
ସବୁ ନେଇକି ଯାଆନ୍ତି ନା?
ଆମେ ନିରାମ ଖାଉ।
ଆଜ୍ଞା।
ନହେଲେ ଆଇଁଷ ଚଲେ।
ଅଛି ପରିବା ଅଛି, ଆଳୁ।
ମାନେ ପୁରା ତାଜା ସବୁ ଖାଉଥିବେ ମାଛ ନୁହଁ?
ହଁ, ତାଜା ଜିଅନ୍ତା ମାଛ।
ହଁ, ଆରେ ଯା, ପୁରା ଟ୍ରେର ପ୍ୟାକିଂ ହେଇକି ଅଛି ମାଛ ସବୁ। ଭାଇ ଆମର ବାହାରୁ କାଟୁଛନ୍ତି, ଦେଖନ୍ତୁ, ପୁରା ତାଜା ମାଛ।
କାଇ ବେଛୁଆ ରହିବୁନି, ସାଗର ଦେଇକି ଯିବୁ, ଆସିବୁନି ଗଲାଣି।
ଏପଟେ ରୋଷେଇ ହେଉଛି।
ଏଇପଟ ରୋଷେଇ ନୁହଁ ତ, ରୋଷେଇଟା ଏଇପଟର ପୁରା ଟୋଟାଲି ହେଉଛି। ଆରେ ଯା, ଟୋଟାଲି ସବୁ ସିଷ୍ଟମେଟିକ୍ ଅଛି ପୁରା ୟା ଭିତରେ। ସେ ରୁମ୍ ପୁରା ରୋଷେଇ କରିକି ପୁରା ବଢ଼ିଆ ସେ ରହୁଛନ୍ତି। ଆମର ମାଛ ପୁରା ସବୁ ଗାଡ଼ିରେ ଲୋଡ଼ ହେଇଗଲା। ଦେଖନ୍ତୁ କେତେ ମାଛ ଆସେ ସମୁଦ୍ର ଭିତରୁ।
ମାଛ ନୁହେଁ, ଏଇଟା ହେଉଛି ବରଫ। ବରଫ ଆସି ପହଞ୍ଚିଲା।
କୋଉଟା? ଏଇଟା ବରଫ ଇଏ?
ବରଫ ଆସି ପହଞ୍ଚିଲା, ମାଛ ପ୍ୟାକିଂ ହବ।
ଆଚ୍ଛା, ବରଫ, ତାପରେ ମାଛର ସେଇଟା ପ୍ୟାକିଂ କରିକି ଯିବ। ଏଇଗୁଡ଼ା ସବୁ ମାଛ ଅଛି। ଏସବୁ ସମୁଦ୍ରରେ ମରା ହେଇକି ମାଛ ସବୁ ଆସିଲା। ଦେଖନ୍ତୁ,